ଜିଲ୍ଲାପାଳ ପତ୍ନୀଙ୍କୁ ଭିଆଇପି ଟ୍ରିଟମେଣ୍ଟ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ଠାରେ। ସୂଚନା ଅନୁସାରେ, ଗତକାଲି ଜଣେ ଗର୍ଭବତୀ ମହିଳା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ମାତୃ ଶିଶୁ ବିଭାଗ ଅଲ୍ଟ୍ରାସାଉଣ୍ଡ କରିବା ଲାଗି 2 ଘଣ୍ଟା ଅପେକ୍ଷା କରିଥିଲେ, କିନ୍ତୁ କୌଣସି ଡାକ୍ତର ଆସିନଥିଲେ। କିନ୍ତୁ ପରେ ଜିଲ୍ଲାପାଳଙ୍କ ପତ୍ନୀ ଆସିବା ପରେ ଚଳଚଞ୍ଚଳ ହୋଇପଡ଼ିଥିଲା ବିଭାଗ। ଡାକ୍ତର ଆସି ପହଞ୍ଚିଥିଲେ ଓ ଜିଲ୍ଲାପାଳଙ୍କ ପତ୍ନୀକୁ ଅଧଘଣ୍ଟା ଧରି ଚିକିତ୍ସା କରିଥିଲେ। ଏନେଇ ଅପେକ୍ଷାରତ ମହିଳା ଜଣକ ଭିଡ଼ିଓ ଆଜି ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି।
ଆଜି ମୋର 9 ମାସର ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆସିଥିଲି, କିନ୍ତୁ ଜଲ୍ଦି ଆସିଲେ ଜଲ୍ଦି ହେଇଯିବା ପଲାମୁ କହିକିରି କୋଭିଡ଼ ଥି ଆସିଲା ବେଲକେ ଆମକେ 9ରୁ 12 ବସେଇ ଦେଲେ, କିନ୍ତୁ ଡକ୍ଟର ନାଇଁ ଆଇଲେ। ଯେତେବେଲେ କଲେକ୍ଟର ସାର୍ଙ୍କର ୱାଇଫ୍ ଆସିଲେ, ଡକ୍ଟର ତ ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ ଆଉ ଅଧା ଘଣ୍ଟା ତାଙ୍କେ ଅଲ୍ଟ୍ରାସାଉଣ୍ଡ କରାଗଲା। ଆମକେ ତ 2 ମିନିଟ୍ ଥି ବାହାର କରିଦେସନ୍। ତ ଯଦି ସାର୍ଙ୍କୁ ନିବେଦନ ଅଛେ, ଯଦି ଏତେ ଭଲ ଫ୍ୟାସିଲିଟି ତାଙ୍କେ ଦରକାର ଅଛେ, ତ ତାଙ୍କେ ଟିକେ ସ୍ପେଶିଆଲି କ୍ଲିନିକ୍ ନେଇକି ଯାଉନ୍ ମ୍ୟାଡ଼ାମ୍କେ। ଆମେମାନେ ବହୁତ ହଇରାଣ ହେଉଛୁ ଏସବୁ ଲାଗି। ନା ପାଣି ପିଇ ପାରୁଛୁ କୋଭିଡ଼ ଥି, 9 ମାସର ପେଟ ଧରିଛେ କିଏ, କିଏ 6 ମାସର ଅଛେ, କାହାର ଅଲରେଡ଼ି ସରିଲାନ, ଫିର୍ ବି ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ଆସିଛନ୍। କିନ୍ତୁ ଆମେ ବହୁତ ହଇରାଣ ହେଉଛୁ ସାର୍। ରିକ୍ୱେଷ୍ଟ କରୁଛୁ, ଏତେ ମାତୃଜ୍ୟୋତି, ଏତେ ମାତୃଗୃହ, ଏତେ ମାତୃ ଇଏ ବନଉଛନ୍, କିନ୍ତୁ ଆକ୍ଚୁଆଲରେ ଦେଖିବାକୁ ଗଲେ ମାତୃମାନେ ବହୁତ ହଇରାଣ ହେଉଛନ୍। ନିୟମଟା ସମସ୍ତଙ୍କ ଲାଗି ସମାନ ହେବା କଥା। କମନ୍ ଆମେ ସଭେ ଆଉଁ, ଯାହାକେ ସ୍ପେଶିଆଲ ଟ୍ରିଟମେଣ୍ଟ ଦରକାର ସେ ସ୍ପେଶିଆଲ ଯାଉ, କିନ୍ତୁ ଆମେ ଯେହେତୁ କମନ୍ ୱାର୍ଡ଼ ଗଭର୍ଣ୍ଣମେଣ୍ଟର ଇଏକେ ଆସୁଛୁ ହସ୍ପିଟାଲକେ, ତ ଆମେ 3 ଘଣ୍ଟା ୱେଟ୍ କର୍ମୁ। ଆଉ ମୁଇଁ ଫାଷ୍ଟ ନମ୍ବର ହେଇକିରି ବି ଲାଷ୍ଟ ବସିଛେ। ଆଉ ମ୍ୟାଡ଼ାମ୍ ଆଇଲେ ଖିନ୍ ଡକ୍ଟର ବି ଆସି ଯାଉଛନ୍, ନର୍ସ ବି ଆସି ଯାଉଛନ୍, ସବୁ ଆସି ଯାଉଛନ୍। ଏଇଟା ଟିକେ ଧ୍ୟାନ ଦେବେ। ସବକେ ମୋର ଅନୁରୋଧ ଅଛେ, ଆମର ସୁନ୍ଦରଗଡ଼ ଜିଲ୍ଲାପାଳକେ ବି ଅନୁରୋଧ ଅଛେ, ପ୍ଲିଜ୍ ସାର୍, କାଇଣ୍ଡଲି ଏଇଟା ଟିକେ ଆପଣ ଧ୍ୟାନ ଦିଅନ୍ତୁ।
ସୁନ୍ଦରଗଡ଼ରୁ ସୁଭାଶିଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।